ହଁ, ଯାଜପୁର ଜିଲ୍ଲା ନୁହେଁ, ସମଗ୍ର ଓଡିଶାରେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଆସ୍ଥା ସୃଷ୍ଟି ହୋଇଛି। ବିଶେଷ ଭାବରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରାଜ୍ୟରେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମଧ୍ୟ ମନମୋହନ ସାମଲ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଅନେକ ଜଣ ଯାଜପୁର ଜିଲ୍ଲାରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ତ୍ୟାଗ କରି ଜିଲ୍ଲା ପରିଷଦର ସଭାପତି, ଉପସଭାପତି, ରସୁଲପୁର ବ୍ଲକର ଚେୟାରମ୍ୟାନ୍, ପାଖାପାଖି 20ରୁ 22 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବହୁତ ସରପଞ୍ଚ, ବହୁତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର୍ସ ଏବଂ ବହୁତ ନେତୃତ୍ୱ ମଧ୍ୟ ସେମାନେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଯୋଗଦାନ ଆମ ଦଳକୁ ଆହୁରି ସଶକ୍ତ କରିବ ଏବଂ ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରସ୍ତୁତି ରହିଛି ଆଗାମୀ ଦିନରେ ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଏବଂ 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେଥିରେ ନିଶ୍ଚିତ ଭାବରେ ଯାଜପୁରର ଏକ ବହୁତ ବଡ଼ ଅବଦାନ ଆଗାମୀ ଦିନରେ ରହିବ ଏବଂ
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, କିନ୍ତୁ ସ୍ଥାନୀୟ ନେତାକୁ ସବୁ ଏକାଥରେ ପୋଛି ନେବ ଭାରତୀୟ ଜନତା ପାର୍ଟି?
ନାଇଁ, ଆମେ ସମସ୍ତଙ୍କୁ ଖୋଲା ମନରେ ସ୍ୱାଗତ କରୁଛୁ। ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ, ବିଚାରଧାରାରେ ସାମିଲ ହେବାକୁ ଚାହିଁବେ ଏବଂ ଦଳକୁ ସଶକ୍ତ କରିବାକୁ ଚାହିଁବେ, ଲୋକମାନଙ୍କ ପାଇଁ କାମ କରିବାକୁ ଚାହିଁବେ, ସମସ୍ତଙ୍କୁ ଆମେ ଖୋଲା ମନରେ ସ୍ୱାଗତ କରୁଛୁ। ଯେଉଁମାନେ ଆସିବାକୁ ଚାହିଁବେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ।
ତାହେଲେ ସେଠି ଗୋଟେ ଆଜିର ଅଭିଯୋଗ କଲେ ଯେ ପରାଧ୍ୟକ୍ଷ ଥିଲେ, ସେ କହୁଥିଲେ ମୁଖ୍ୟତଃ ଅଣଦେଖା କରୁଛି, ଅବହେଳା କରୁଛି। ତାଙ୍କୁ ପଚରାଗଲା ଯେ କ'ଣ, କିଏ ସେ ବ୍ୟକ୍ତି ଯିଏକି ଅଦୃଶ୍ୟ ଶକ୍ତି ଭାବେ ଏମିତି କରୁଛି? ଆଜି ଯଦି ଦେଖାଯାଏ, ସେଠିକାର ଯିଏ ଆଗରୁ ଯିଏ ରାଜ୍ୟର ଦାୟିତ୍ୱ ଏବଂ ଯେଉଁ ଟାଣୁଆ ନେତା ବୋଲି କହୁଥିଲେ, ସେ ଏଭଳି ଆଜି ତାରିଖରେ ମଧ୍ୟ ସେଭଳି କି ତାଙ୍କ ପ୍ରଭାବ ରହିଛି କି?
ଦେଖନ୍ତୁ, ଗୋଟେ ସମୟରେ ଲୋକପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ହତାଦର କରାଯାଇଛି, ଏମାନେ ଜିଲ୍ଲା ପରିଷଦ ହୁଅନ୍ତୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଧ୍ୟକ୍ଷ ହୁଅନ୍ତୁ, ବିଗତ ଦିନରେ MLA, MP ଏବଂ ମନ୍ତ୍ରୀମାନେ ମଧ୍ୟ ହୁଅନ୍ତୁ, ସେ ସମୟର ସରକାର ସମସ୍ତଙ୍କୁ ସେ ସମୟରେ ଅଣଦେଖା କରାଯାଇଛି ଏବଂ ଏକ ମନୋମୁଖୀ ଶାସନ ଚାଲିଥିଲା ଏବଂ ଯାହାର ଆପଣ ପ୍ରତିକ୍ରିୟା ସ୍ୱରୂପ ଆଜି ତାର ପରିଣାମ ମଧ୍ୟ ଆପଣମାନେ ଦେଖିଲେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ କହିବି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ଦଳ ଭାବରେ ଉଭା ହେଇଛି ଏବଂ ଆଗକୁ ଆହୁରି ଆମର ସଂଗଠନ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେଥିରେ ଆମେ ବହୁତ ଭଲ ରେଜଲ୍ଟ ସାରା ଓଡ଼ିଶାରେ କରିବୁ।
Thank you, thank you.